ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଜନ୍ମଦିନ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ବହୁ ଶୁଭେଚ୍ଛୁ। ଏହି ଅବସରରେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯିବା ସହିତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ପରିସରରେ ଧର୍ମେନ୍ଦ୍ରଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଉଜ୍ଜ୍ୱଳ ଏବଂ ସଫଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରାଯାଇଛି। ଦିଲ୍ଲୀର ହୌଜଖାସ ଜଗନ୍ନାଥ ମନ୍ଦିରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହା ସହିତ ଧର୍ମେନ୍ଦ୍ରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଏବଂ ରକ୍ତଦାନ ଶିବିର ଆୟୋଜନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦୀ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଜନ୍ମଦିନ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ଶୁଭେଚ୍ଛୁ। ଏହି ଅବସରରେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ସହିତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ଅବସରରେ ଲିଙ୍ଗରାଜ ମନ୍ଦିରରେ ଧର୍ମେନ୍ଦ୍ରଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସଫଳ ଭବିଷ୍ୟତ ପାଇଁ ଦୀପ ଜାଳି ପ୍ରାର୍ଥନା କରାଯାଉଛି। ବହୁ ବିଜେପି ନେତା, ସ୍ୱେଚ୍ଛାସେବୀ, ଶୁଭେଚ୍ଛୁ ଯୋଗଦେଇ ତାଙ୍କ ଦୀର୍ଘାୟୁ କାମନା କରିବା ସହ ଦେଶ ଏବଂ ରାଜ୍ୟର ପ୍ରଗତି କ୍ଷେତ୍ରରେ କାମ କରିବାକୁ କାମନା କରିଛନ୍ତି। ସେହିପରି ଭୁବନେଶ୍ୱର ରେଡ୍କ୍ରସ୍ ଭବନ ବିଏମ୍ସି ହସ୍ପିଟାଲରେ ଧର୍ମେନ୍ଦ୍ରଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା।
ସର୍ବପ୍ରଥମେ ମୁଁ 57ତମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମୋତ୍ସବରେ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମହାପ୍ରଭୁ ଜଗନ୍ନାଥ ଆଉ ଲିଙ୍ଗରାଜ ତାଙ୍କୁ ଦୀର୍ଘାୟୁ ସୁସ୍ଥ ଜୀବନ ଦିଅନ୍ତୁ। ସେଥିରେ ଓଡ଼ିଶାବାସୀଙ୍କର ନୁହେଁ, ସମଗ୍ର ଭାରତବର୍ଷର ସେବା କରିବା ପାଇଁ ମହାପ୍ରଭୁ ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ।
ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଲମ୍ବା ଜୀବନ ତାଙ୍କର କେମିତି ହେବ, ସୁସ୍ଥ ରହିବେ ଆଉ ଓଡ଼ିଶା ପାଇଁ ଆଉ ଭାରତବର୍ଷ ପାଇଁ ସେ କେମିତି ଅଧିକା କାମ କରିବେ, ତା ପାଇଁ ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଦପଦ୍ମରେ ଆମେ ନମସ୍କାର ଆଉ ଭଗବାନଙ୍କ ଆଶୀର୍ବାଦ ପ୍ରାର୍ଥନା କରିଛୁ।
ସେହିପରି କଟକରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନରେ ତାଙ୍କୁ ବିଜେପି ନେତା, କର୍ମୀ, ସାଧାରଣ ଲୋକ ଶୁଭେଚ୍ଛା ଜଣାଇଛନ୍ତି। ଧର୍ମେନ୍ଦ୍ରଙ୍କ ଶୁଭେଚ୍ଛୁମାନେ ବଡ଼ ଶୋଭାଯାତ୍ରା କରି ସହର ପରିକ୍ରମା ସହିତ ତାଙ୍କ ଶୁଭ ମନାସି ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି।
ତଥା କଳିଙ୍ଗ ରତ୍ନ, ଓଡ଼ିଶାର ଗର୍ବ, ଉଜ୍ଜ୍ୱଳା ପୁରୁଷ, ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ଗର୍ବ, ଆମ ସମସ୍ତଙ୍କର ପ୍ରିୟ କେନ୍ଦ୍ର ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ହେଉଛି 57ତମ ଜନ୍ମ ଜୟନ୍ତୀ। ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ମାତୃତୁଲ୍ୟ ମା ଭଉଣୀ, ଯୁବ ସମାଜ, ଛାତ୍ର ସମାଜ ଏବଂ ସାଇ ମୁରବୀ। ଆପଣ ଦେଖୁଥିବେ କଟକ ସହରର କୋଣ ଅନୁକୋଣରୁ ଆଜି ଶୁଭେଚ୍ଛାର ବାର୍ତ୍ତା ନେଇକି ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ପହଞ୍ଚାଇବା ପାଇଁ।
ସମ୍ବଲପୁର ବାସିନ୍ଦା ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ତାଙ୍କର ମଙ୍ଗଳ ମନାସିଛନ୍ତି। ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ମା ସମଲେଶ୍ୱରୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରାଯାଇଛି। ପୂଜାର୍ଚ୍ଚନା ସହ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ କାମନା କରିଛନ୍ତି ବିଜେପି କର୍ମକର୍ତ୍ତା। ସେହିପରି ସୁନ୍ଦରଗଡ଼ରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ପୌରପାଳିକା ଅଧ୍ୟକ୍ଷାଙ୍କ ସହିତ ବିଜେପି ଜିଲ୍ଲା ସଭାପତି, ଅନେକ କର୍ମୀ ଏବଂ ଶୁଭେଚ୍ଛୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ପୁରୀ ଗୋପ ବ୍ଲକ ଭାଜପା ଯୁବମୋର୍ଚ୍ଚା ପକ୍ଷରୁ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଗୋପ ଡାକବଙ୍ଗଳା ପରିସରରେ ରକ୍ତଦାନ ଶିବିର ଆୟୋଜନ ହୋଇଥିବା ବେଳେ 30 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ଜନ୍ମଦିନ ପାଳନ କରାଯାଇଛି। କେଉଁଠି ମନ୍ଦିରରେ ପୂଜାର୍ଚ୍ଚନା ତ କେଉଁଠି ରକ୍ତଦାନ ଶିବିର କରାଯାଇଛି। ବିଜେପି ନେତା ଏବଂ କର୍ମୀମାନେ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ଦୀପ ପ୍ରଜ୍ୱଳନ କରି ତାଙ୍କର ସୁସ୍ଥ, ନିରାମୟ ଏବଂ ଦୀର୍ଘାୟୁ ଜୀବନ କାମନା କରିଛନ୍ତି।
ଆମେ ସମସ୍ତ ବରିଷ୍ଠ ନେତାମାନଙ୍କର ଜନ୍ମଦିବସ ଅବସରରେ ବ୍ଲଡ଼ କ୍ୟାମ୍ପ ବା ରକ୍ତଦାନ ଶିବିର ଆୟୋଜନ କରିଥାଉ। ଆଜି ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିବସ ଅବସରରେ ମାନେ ତାଙ୍କରକୁ ଉତ୍ସର୍ଗ କରି ଏହି ରକ୍ତଦାନ ଶିବିର ଏଇଠି ଆୟୋଜିତ ହେଉଛି।
ଆପଣ ତ ଦେଖୁଛନ୍ତି, ବିପୁଳ ପରିମାଣରେ ବହୁତ ଲୋକ ଆସିଛନ୍ତି ରକ୍ତଦାନ କରିବା ପାଇଁ। ଏତେ ଏଭଳିଆ ମାନେ ଏତେ ରକ୍ତଦାନ କରିବା ମତେ ବି ବହୁତ ଖୁସି ଲାଗୁଛି। ମୁଁ ବି ଆସିଛି ଦାନ କରିବା ପାଇଁ, ରକ୍ତଦାନ କଲି। ଆଉ ଦେଖନ୍ତୁ, ବହୁତ ମହତ କାର୍ଯ୍ୟ ଏଇଠି। ଆମେ ତ ବହୁତ ଖୁସି। ଏଠି ଯେତେ ଲୋକ ବି ଆସିଛନ୍ତି, ବହୁତ ଖୁସି ଅଛନ୍ତି।
ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଓଡ଼ିଆ ସମାଜ ପକ୍ଷରୁ ଦିଲ୍ଲୀ ହାଉସଖାସ ଜଗନ୍ନାଥ ମନ୍ଦିରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମା, ଝିଅ ଏବଂ ପୁଅ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
ମୁଁ ବହୁତ ଖୁସି ଅଛି। ମୁଁ ଏମିତିଆ ପୁଅ ଜନ୍ମ କରିକିରି ନିଜକୁ ଭାଗ୍ୟବାନ ମନେ କରୁଛି। ଠାକୁରଙ୍କ ପାଖରେ ଗର୍ବ କରିବାର କିଛି ନାହିଁ, ଯାହା ତ ମିଳିଛି ସବୁ ଠାକୁରଙ୍କ ପ୍ରସାଦରୁ। ତେଣୁ ଆହୁରି ସେ ଆଗକୁ ବଢ଼ୁ, ଭଗବାନ ତାର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ, ଆଉ ଆପଣମାନଙ୍କର ସମସ୍ତଙ୍କ ସହଯୋଗ ରହୁ, ସହଯୋଗରେ ସେ ଆଗେଇ ଚାଲୁ। ଆଉ ଏଇଟା ମୁଁ ମା ହିସାବରେ ତାକୁ କଲ୍ୟାଣ କରିବି। ଆଉ
ଧର୍ମେନ୍ଦ୍ରଙ୍କୁ ମଧ୍ୟ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଧର୍ମେନ୍ଦ୍ର ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ଦିଗରେ ପ୍ରଶଂସନୀୟ ପ୍ରୟାସ କରୁଛନ୍ତି, ଯାହା ଭାରତକୁ ଜ୍ଞାନ, ଶିକ୍ଷଣ ଏବଂ ନବସୃଜନର କେନ୍ଦ୍ର କରିବାକୁ ଚେଷ୍ଟା କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, news 7।